ସୁସ୍ୱାଗତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ଏକଘାତୀ ସମୀକରଣ ପ୍ରୟୋଗ ବିଷୟରେ ପଢ଼ିବା। ଦେଖିବା ଏକଘାତୀ ସମୀକରଣ ପ୍ରୟୋଗ ଯେଉଁ ଆମେ ପଢ଼ିଥିଲେ, ଗତକାଲି ସମୀକରଣ ପଢ଼ିଥିଲେ, ତାର ବି ଗୋଟେ ଅଭ୍ୟାସ କରିଥିଲେ, ତା ଯେଉଁ ଆମେ ଉଦାହରଣ ମାଧ୍ୟମରେ ଦେଖିବା। ଆଜି କିଛି ଉଦାହରଣ ଦେଖିବା, ପ୍ରୟୋଗ କେମିତି ହେଉଛି ଦେଖିବା, ଆମ ସାଧାରଣ ଜୀବନରେ କିପରି ପ୍ରୟୋଗ ହୁଏ ହେଲା, ମାନେ ତା ଧାରା ଗଣିତ ହିସାବରେ ଆମେ ଦେଖିବା। ଦେଖ, ଏଠି ପାଟିଗଣିତ ସମ୍ପର୍କୀୟ ତ କିଛି ସୋପାନ ଦେଇଛି। ଦେଖ, ପାଟିଗଣିତର ପ୍ରଶ୍ନ ଗୁଡ଼ିକ ଅଜ୍ଞାତ ରାଶିଟିକୁ ଚିହ୍ନଟ କରିବା। ଦ୍ୱିତୀୟ ସୋପାନରେ ପ୍ରଶ୍ନରେ ଥିବା ସର୍ତ୍ତମାନଙ୍କୁ ନେଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ସମୀକରଣ ଗଠନ କରିବା। ତାପରେ ତୃତୀୟ ସୋପାନରେ ଲବ୍ଧ ସମୀକରଣ ସମାଧାନ କର। ଆମେ ଏ ସମୀକରଣ ସମାଧାନ ୟା ପୂର୍ବରେ ଶିଖିଛନ୍ତି 7.aରେ। ତାକୁ ଆଗେ ଗୋଟେ ସମୀକରଣ, ସେଇ ଗଣିତରୁ ସମୀକରଣଟେ ବାହାର କରିକି ତିଆରି କରିବା, ଟିକେ ତାପରେ ସମାଧାନ କରିବା। ଦେଖ, ଗୋଟେ ଉଦାହରଣ ଦେଇଛି, କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ? ପ୍ରଶ୍ନ କ'ଣ ଦେଇଛି? କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ? ହେଲା, ମନେକର ଏଠି କ'ଣ ନେବା? ମନେକର ସଂଖ୍ୟାଟି ହେଉଛି ଏକ୍ସ। କେଉଁ ସଂଖ୍ୟା ଦେଇଛି ଏଠି କ'ଣ ଲେଖିବା ଉତ୍ତର? ମନେକର ସଂଖ୍ୟାଟି ଏକ୍ସ ନେଲେ ହେଲା, ତାହେଲେ କେଉଁ ସଂଖ୍ୟା 7 ଯୋଗ କଲେ? ଏକ୍ସ 7କୁ ଯୋଗ କରିବା, ଏକ୍ସ ପ୍ଲସ୍ 7 ହେଲା, ବୁଝିଲେ ତ? ଯୋଗ କଲେ ଯୋଗଫଳ କେତେ ହେବ? 103 ହେବ। ତାହେଲେ is equal 103। ସମୀକରଣଟା ପାଇଲେ ନା ପାଇଲେନି? ପାଇଲେ। ଏଇ ସମୀକରଣକୁ ଆମେ ସମାଧାନ କରି ଶିଖିଛନ୍ତି। କେମିତି କରିବା? ତାହେଲେ ଏଠି କ'ଣ ପ୍ଲସ୍ 7 ଅଛି, ଆମେ ଯଦି ପାର୍ଶ୍ୱ ପରିବର୍ତ୍ତନ ବି କରିପାରିବା, ନହେଲେ ମଧ୍ୟ ଆମେ ଏପଟେ ଯେଉଁ ପ୍ଲସ୍ ଅଛି କଟିବା ପାଇଁ ମାଇନସ୍ 7, ଏପଟେ ମାଇନସ୍ 7 ବି କଲେ ବି କରିପାରିବା। ଆମେ ଡାଇରେକ୍ଟ ଯେମିତି କଲେ କରିବା। ନହେଲେ ଏକ୍ସ ପ୍ଲସ୍ 7 ଦେଇଛି, ଯଦି ଏଠି ମାଇନସ୍ 7 କରିବା, 103 ଉଭୟ ପାର୍ଶ୍ୱରେ ମାଇନସ୍ 7, 7 ଯେଉଁ ବିୟୋଗ କରି ଉଭୟ ପାର୍ଶ୍ୱରେ କ'ଣ କଲେ? 7 ବିୟୋଗ କଲେ। ବର୍ତ୍ତମାନ କ'ଣ ହେଲା ଏଠି? ଏକ୍ସ ପ୍ଲସ୍ 7 ମାଇନସ୍ 7 କଟିଗଲା, ଆଉ ରହିଲା ଏକ୍ସ। 103 7 ଗଲା କେତେ ହେବ? 96। ତାହେଲେ ଏକ୍ସ ଭ୍ୟାଲୁ କେତେ ହେବ? 96। ବର୍ତ୍ତମାନ ନିର୍ଣ୍ଣୟ ସଂଖ୍ୟାଟି ହେଲା 96। ଅତଏବ କେଉଁ ସଂଖ୍ୟାରେ, 96 ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ? ବୁଝିହେଉଛି ପିଲାମାନେ ଉଦାହରଣ? ଆଉ ଗୋଟେ ସେମିତି ଉଦାହରଣ ନେବାଟା ଗୋଟେ ସିମ୍ପଲ୍ ଉଦାହରଣ ଥିଲା। ତାପରେ ଆଉ ଗୋଟେ ଉଦାହରଣ ନେଇକି ଆମେ ଅଭ୍ୟାସରୁ କେତେ ଖଣ୍ଡ ଗଣିତ କରିବା। ପିଲାମାନେ ଦେଖ, ଏଇ ଉଦାହରଣଟି ଦେଖିବା। ଉଦାହରଣ 13, ଗୋଟିଏ ପରିମେୟ ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ। ଗୋଟେ ପରିମେୟ ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ। ଲବ ଓ ହର ପ୍ରତ୍ୟେକରେ 9 ଲେଖାଏଁ ଯୋଗ କଲେ ସଂଖ୍ୟାଟି 11 ବିଭକ୍ତ 15 ସହ ସମାନ ହୁଏ। ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ଉଦାହରଣଟି ଏଇଠି ଆମେ ଦେଖିବା। ପିଲାମାନେ ଦେଖ କ'ଣ ଦେଇଛି। ପ୍ରଥମେ ଗୋଟିଏ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ମାନେ କ'ଣ? ଆମର ବିଭକ୍ତ ସଂଖ୍ୟା ଯେଉଁ ହେଲା, ତାହେଲେ ଲବ ଆଉ ହର ଥିବ। ତାହେଲେ ଦେଇଛି ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ। ତାହେଲେ ଲବଟାକୁ ଆମେ ଏକ୍ସ ନେଇଯିବା। ଲବଟା ଏକ୍ସ ନେଇଗଲେ, ଲବ ଅପେକ୍ଷା 8 ଅଧିକ ମାନେ ଏକ୍ସ ପ୍ଲସ୍ 8 ହେଲା ନାଇଁ କି? ଲବ ଓ ହର ପ୍ରତ୍ୟେକରେ ପୁଣି 9 ଲେଖାଏଁ ଯୋଗ କରିବା। ବର୍ତ୍ତମାନ ଏଇଟା ପରିମେୟ ସଂଖ୍ୟାଟି ଏଇଠି ବାହାର କଲେ, ପରିମେୟ ସଂଖ୍ୟାଟି ଏଇଟା ବାହାରିଲା, ପରିମେୟ ସଂଖ୍ୟାଟି ହେଲା ବାହାରିଲା ଏକ୍ସ ବିଭକ୍ତକ ଏକ୍ସ ପ୍ଲସ୍ 8 ହେଲା। ପୁଣି ପ୍ରଶ୍ନ କ'ଣ ଦେଇଛି? ଲବ ଓ ହର ପ୍ରତ୍ୟେକ ଲେଖାଏଁ, ପ୍ରତ୍ୟେକର 9 ଲେଖାଏଁ ଯୋଗ କରିବା। ପୁନଶ୍ଚ ପ୍ରଶ୍ନ ଅନୁଯାୟୀ କ'ଣ ଦେଇଛି? ଉଭୟ 9 ଯୋଗ କରିବା ମାନେ ଏକ୍ସ ପ୍ଲସ୍ 9 କଲେ, ତା ସହିତ ପୁଣି ଲବରେ ବି 9 ଯୋଗ କରିବା, ତାମାନେ ଏକ୍ସ ପ୍ଲସ୍ 8, ତାକୁ ବ୍ରାକେଟ୍ ରଖିଦେବା, ପ୍ଲସ୍ 9 ହେଲା। ଯୋଗ କଲେ କେତେ ହେଉଛି ଆମର ଉତ୍ତର କେତେ ହେବ? 11 ବିଭକ୍ତକ 15। ବୁଝିହେଉଛି? ଦେଖ ପିଲାମାନେ, ଆମର ଯେଉଁ ସମୀକରଣ ବର୍ତ୍ତମାନ ବାହାରି ପଡ଼ୁଛି, ଏଇଟା କେମିତି କରିବା? ଏଇ ସମୀକରଣଟା ବିଭକ୍ତ ସଂଖ୍ୟା ଦେଇଛି ମାନେ ଆମେ ବଜ୍ରଗୁଣନ ପ୍ରଣାଳୀ କରିବା। 7.3 ନମ୍ବର ଆମେ ପଢ଼ିଥିଲେ ବଜ୍ରଗୁଣନ ନା, ଆମେ ସେ ବଜ୍ରଗୁଣନ ହିସାବରେ କରିବା। ୟାକୁ ଏଇ ଏମିତି କ'ଣ କ'ଣ ଗୁଣିଦେବା, ଏମିତି ଏମିତି ଗୁଣନ କରିକି କରିବା ହେଲା। ଦେଖ, ଆମେ ବାହାର କରିବା x plus 9 into 15 is equal to କେତେ ହେବ? X plus 8 plus 9, ଏଠିକି ମିଶାଇ ଦେଲେ କେତେ ହେବ କି? 8 16 1 17, ଏକ୍ସ ପ୍ଲସ୍ 17 କରିଦେବା। ତାପରେ ଏଠି କ'ଣ ଗୁଣନ କଲେ ଇଣ୍ଟୁ 11 ହେଲା। ବର୍ତ୍ତମାନ 15ରେ ଏକ୍ସ ଗୁଣିବା, 15 ଏକ୍ସ, 15 ନୁଆ 135। 11ରେ ଏକ୍ସ ଗୁଣିଲେ 11 ଏକ୍ସ ପ୍ଲସ୍ 11 17 ଗୁଣିଲେ କେତେ ହେବ ଏଠି? 187 ହେଇଗଲା। ବର୍ତ୍ତମାନ ଏକ୍ସକୁ ଗୋଟେ ସାଇଡ଼୍ କରିଦେବା ଆଉ ସଂଖ୍ୟା ଗୁଡ଼ାକୁ ଗୋଟେ ସାଇଡ଼୍ କରିଦେବା।
15 ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଇଟା ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଏପଟକୁ ନେଇ ଆସିଲେ 15 ଏକ୍ସ, ଏଠି ପ୍ଲସ୍ ଅଛି, ଏପଟକୁ ପଳେଇଲେ କେତେ ହେବ? Minus 11 x, minus 11 x ଅଛି। ତାହେଲେ 187 ଦକ୍ଷିଣ ପାର୍ଶ୍ୱରେ ଅଛି, ବାଁ ପାର୍ଶ୍ୱରେ 135 ଅଛି, ତାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତାମାନେ କ'ଣ ହେବ? ଏଠି ପ୍ଲସ୍ ଅଛି, ଏପଟକୁ ନେଇଗଲେ ମାଇନସ୍ ଅଛି, 135। ବୁଝି ହେଉଛି? ବର୍ତ୍ତମାନ 15ରୁ 11 ଗଲେ କେତେ? 15 ଏକ୍ସରୁ 11 ଏକ୍ସ ଗଲେ ଆଉ 4, 4 x, 4 x is equal to 187, 135 ଗଲେ 5, 7, 5 ଗଲା 2, ଏଠି 8ରୁ 3 ଗଲେ ଏଠି 5, 52 ହେଲା। ବର୍ତ୍ତମାନ ଏକ୍ସ ବାହାର କରିଦେଲେ ଏଠି କେତେ ହେଇଛି? ଗୁଣନ ହେଇଛି, ଏପଟେ ପଡ଼ିଲେ ହରଣ ହେଇଯିବ। 52 ହରଣ 4 ବିଭକ୍ତ 13 52। ତାହେଲେ ଏକ୍ସର ଭ୍ୟାଲୁ ଆମର କେତେ ବାହାରି ପଡ଼ିଲା? X is equal to 13। ନିର୍ଣ୍ଣୟ ସମୀକରଣଟି କେତେ ହେଲା? 13। ବର୍ତ୍ତମାନ ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା। ପରିମେୟ ସଂଖ୍ୟାଟି ବାହାର କରିବା। ପରିମେୟ ସଂଖ୍ୟାଟି କେତେ ହେବ? ଏକ୍ସ ବାଇ, ମନେ ନାହିଁ କି ଏଠି ଥିଲା ଆମର ପରିମେୟ ସଂଖ୍ୟାଟି x by x plus 8, x plus 8 is equal to ଏକ୍ସଟା କେତେ ହେଇଥିଲା ଆମର? 13, 13 by 13 plus 8, 13 by ଏଇଟା 13 18 ମିଶିଲେ କେତେ ହେବ? 11, 21। ବର୍ତ୍ତମାନ ପରିମେୟ ସଂଖ୍ୟାଟି 13 ବିଭକ୍ତକ 21। ତ ଏଇଟା ହେଲା ଆମର ଉତ୍ତର ବାହାରିଲା। ବୁଝିଲା ପିଲାମାନେ? ଏଇଭଳି ଆମ ସମସ୍ୟାର ସମାଧାନ କରିବା। ବର୍ତ୍ତମାନ ଦେଖିବା ଆମ ଅନୁଶୀଳନୀ 7 ପଏଣ୍ଟ ବି, ସେଠୁ ତିଖଣ କରିଦେବା। ପ୍ରଶ୍ନକୁ ଆଗେ ପଢ଼ିବା, ପଢ଼ିକି ଭଲକି ବୁଝିବା। ବୁଝିସିକି ତାପରେ କେଉଁଟାକୁ ଏକ୍ସ ନେବା, କେଉଁଟାକୁ ଧରିଲେ ଠିକ୍ ହେବ, ତାକୁ ସମୀକରଣ ବାହାର କରିବା, ତାପରେ ସମୀକରଣର ସମାଧାନ କରିବା। ଦେଖ, 7 ପଏଣ୍ଟ ବିର ଏଠି 1 ନମ୍ବର କ'ଣ ଦେଇଛି? କୌଣସି ଏକ ସଂଖ୍ୟାରେ 4 ବିଭକ୍ତ 5, କୌଣସି ଏକ ସଂଖ୍ୟାର 4 ବିଭକ୍ତ 5 ସେଇ ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ ହେଲେ ସଂଖ୍ୟାଟି ସ୍ଥିର କର। କୌଣସି ଏକ ସଂଖ୍ୟା ଦେଇଛି ନା, ମନେକର ସଂଖ୍ୟାଟି କ'ଣ କରିବା? ମନେକର ସଂଖ୍ୟାଟି ଏକ୍ସ ହେଲା, 7 ପଏଣ୍ଟ ବି, ମନେକର ସଂଖ୍ୟାଟି ଏକ୍ସ ହେଲା। ତାପରେ କ'ଣ ଦେଇଛି? ସଂଖ୍ୟାର 4 ବିଭକ୍ତ 5, ତାମାନେ ଏକ୍ସର 4 ବିଭକ୍ତ 5। ସଂଖ୍ୟାଟିର 4 ବିଭକ୍ତ 5 ମାନେ କ'ଣ? ଏକ୍ସର 4 ବିଭକ୍ତ 5, ତାମାନେ ଏକ୍ସର 4 ବିଭକ୍ତ 5 ମାନେ ଗୁଣନ। ତାହେଲେ ଏଠି କ'ଣ ଏକ୍ସ 4 ଗୁଣନ ହେଇଗଲା, 4 ଏକ୍ସ ବିଭକ୍ତକ 5। ବୁଝିହେଉଛି ନା ନାହିଁ? ତାପରେ କ'ଣ ହେଲା? କୌଣସି ସଂଖ୍ୟା 4 ବିଭକ୍ତ 5, ସେଇ ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ। ସଂଖ୍ୟାଟିର 3 ବିଭକ୍ତ 4, ତାହେଲେ ଯେଉଁ ସଂଖ୍ୟାର 3 ବିଭକ୍ତ 4, ତାମାନେ କେତେ? ସଂଖ୍ୟା ମାନେ ସଂଖ୍ୟାଟା ଏକ୍ସ, ଏକ୍ସର 3 ବିଭକ୍ତ 4 ମାନେ 3 ଏକ୍ସ ବାଇ 4 ନୁହେଁ କି? ଯେମିତି ଏକ୍ସର 4 ବିଭକ୍ତ 5 4 ଏକ୍ସ ବାଇ, ସଂଖ୍ୟାର 4 ବିଭକ୍ତ 5 ହେଲା 4 ଏକ୍ସ ବିଭକ୍ତ 5, ସେମିତି ସଂଖ୍ୟାର 3 ବିଭକ୍ତ 4 ହେଲା 3 ଏକ୍ସ ବାଇ 4 ହେଲା। 4 ଠାରୁ 4 ଅଧିକ, ୟା ଠାରୁ 4 ଅଧିକ, ତାମାନେ ପ୍ରଶ୍ନ ଅନୁସାରେ କ'ଣ ଦେଲା? ପ୍ରଶ୍ନାନୁସାରେ ସଂଖ୍ୟାର ୟାର 3 ବିଭକ୍ତ 4, 3 x by 4 plus 3 x by 4 plus 4 ହେଲା। ବୁଝିହେଲା? ସଂଖ୍ୟାଟି ସ୍ଥିର କର। ତାମାନେ ଏଠି କ'ଣ ବୁଝିଲେ ଆମେ? ସଂଖ୍ୟାର 4 ବିଭକ୍ତକ 5 ମାନେ 4 x by 5 is equal to ଏତିକି ଯାହା, ସେଇ ସଂଖ୍ୟାର 3 ବିଭକ୍ତ 4, 3 x by 4 plus 4 ହେଉଛି ସମାନ। ଏଇଟା is equal to ଏଇଟା ହେଲେ ସଂଖ୍ୟା ଟିକେ ସ୍ଥିର କରିବା ଆମେ। ହେଲା। ବର୍ତ୍ତମାନ ଦେଖ, ଏଠି କ'ଣ କରିବା ଆମେ? ଏଠି ଏକ୍ସକୁ ଅଲଗା କରିଦେବା, ଏଇଠି ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଏଇଠି ଏକ୍ସ ଅଛି, ଏପଟକୁ ନେଇ ଆସିବା, ମାଇନସ୍ କରିକି ନେଇ ଆସିବା। 4 x by 5 minus 3 x by 4 is equal to ଖାଲି 4 ରହୁ ସଂଖ୍ୟାଟା। ବର୍ତ୍ତମାନ ଲସାଗୁ ନେଇଯିବ। 4 ପଞ୍ଚା 20, 20ରେ 5 ହେଲେ 4, 4 16 ଏକ୍ସ ମାଇନସ୍ 20ରେ 4 ହେଲେ 5, 5 ତିରି 15 ଏକ୍ସ। ବର୍ତ୍ତମାନ ହେଲା 4 is equal 4, 16ରୁ 16 ଏକ୍ସରୁ 15 ଗଲା ଏକ୍ସ, ଏକ୍ସ ବିଭକ୍ତ 20 is equal to 4। ବର୍ତ୍ତମାନ ଏକ୍ସଟା ଏଇଠି ଗୁଣନ ହେଇଯିବ ନୁହେଁ କି? ଏଠି ହରଣ ହେଇଛି, ଏଠି ହରଣ ହେଇଛି, ଏପଟୁ ପଳେଇଲେ ଗୁଣନ ହେଇଯିବ। ଏକ୍ସ is equal 4 ଗୁଣନ 20 ସମାନ କେତେ ହେଲା ଏଠି? 80। ଏକ୍ସ is equal 80। ବର୍ତ୍ତମାନ ସଂଖ୍ୟାଟି କେତେ ହେଲା? 80। ଆମେ ଯଦି ପୂର୍ବ ଭଳିଆ କରିପାରିବା, ମାନେ କ'ଣ? ଯେଉଁ ସଂଖ୍ୟାର ସଂଖ୍ୟା ୟାର 4 ବିଭକ୍ତ 5, 80ର 4 ବିଭକ୍ତ 5 କେତେ? ଏଠି 16 ପଞ୍ଚା ଅଛି, 16 ଚଉଲା 64 ହେଲା କେତେ? ସେଇ ସଂଖ୍ୟାର 80ର 3 ବିଭକ୍ତ 4, 3 ବିଭକ୍ତ 4 ହେଲେ କେତେ?
4 କଟିଲେ 20 ଯେଉଁ 80, 20 ତିରି ହେଲା 60, 60ରେ 4 ମିଶିଲେ କେତେ ହେଲା? 64 ନୁହେଁ କି? ତାହେଲେ ୟାର 4 ବିଭକ୍ତ 5 ଯେଉଁ 64 ହେଲା, ସେଇ ସଂଖ୍ୟାରେ 3 ବିଭକ୍ତ 4 ମିଶିଲେ ସେ ସମାନ ହେଲା ନା ହେଲାନି? ଏଇଟା ଆମେ ଉଦାହରଣ, ଏଇଟା ତାକୁ ମାନେ ଦେଖିଲେ ଏଇଟା ଆମର ଠିକ୍ ଅଛି କି ନାହିଁ, ବୁଝିଲେ ତ? ଏଭଳି ଭାବରେ ଆମେ କରିବା। ଆଉ ଖଣ୍ଡ ଗଣିତ କରିବା, ମାନେ 2 ନମ୍ବରଟା ଦେଖ, ଦେଖିବା। କେଉଁ ସଂଖ୍ୟାରେ 1 ବିଭକ୍ତ 3 ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ? ସେଇଭଳିଆ ପୁରା ଠିକ୍ ଡିଟୋ ସେଇଭଳିଆ କରିଦେଇଛି। ଏଟା ଆଉ କୁହାଯିବନି, 2 ନମ୍ବର ଆଉ କୁହାଯିବନି, ସେଇଭଳିଆ ଲେଖିବ ଏଟା। କେଉଁ ସଂଖ୍ୟା, 1 ନମ୍ବର ଯାହା 2 ନମ୍ବର ସେଇଆ। କେଉଁ ସଂଖ୍ୟାରେ 1 ବିଭକ୍ତ 2 12ଟା ଯେତିକି କମ୍, 5 ବିଭକ୍ତ 12 12 ସେତେ ଅଧିକ। ଟିକେ ବୁଝିଲେ ପିଲାମାନେ ହେବ। ଖାଲି ସମୀକରଣଟା ମୁଁ ବାହାର କରିଦେଉଛି, ତୁମେ ତା ସମାଧାନଟା କରିବ। ଦେଖ କ'ଣ ଦେଇଛି ପ୍ରଶ୍ନ, କେଉଁ ସଂଖ୍ୟାରେ 1 ବିଭକ୍ତ 2, ମାନେ ସଂଖ୍ୟାଟି ନେବା ଏକ୍ସ, ଏକ୍ସର 1 ବିଭକ୍ତ 2 ମାନେ କେତେ? ଏକ୍ସ ବିଭକ୍ତକ 2। ଏକ୍ସର 1 ବିଭକ୍ତ 2 ମାନେ ଏଇଟା ହେଲା ଏକ୍ସ ବିଭକ୍ତକ 2। ତାପରେ କ'ଣ ଦେଇଛି? 12 ଠାରୁ ଯେତିକି କମ୍, 12 ଠାରୁ କେତେ କମ୍? 12 ଫେଡ଼ାଣ ଏକ୍ସ ବିଭକ୍ତକ 2, 12 ଠାରୁ ଯେତିକି କମ୍ ହେଲା ସେଟା କ'ଣ ହେଲା? ଏହାର 5 ବିଭକ୍ତକ 2, ସେ ସଂଖ୍ୟାର 5 ବିଭକ୍ତ 2 ହେଲା କେତେ? 5 ଏକ୍ସ ବିଭକ୍ତକ 2, 5 ଏକ୍ସ ବିଭକ୍ତକ 2 ହେଲା। ଏହା 12 ଠାରୁ ଅଧିକ ହେବ। 12 ଠାରୁ ଅଧିକ ହେବ ମାନେ କ'ଣ? ଏଠି 12 ଫେଡ଼ିଦେଲେ ବାହାରି ପଡ଼ିବ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଆମର ଏଇଟା? 5 x by 2 minus 12 is equal to 12 minus x ବିଭକ୍ତକ 2। ଏଟାକୁ ପିଲାମାନେ ଏକ୍ସକୁ ଗୋଟେ ସାଇଡ଼୍ ନେଇଯିବ, ସଂଖ୍ୟା ଗୋଟେ ସାଇଡ଼୍କି ନେଇଯିବା। ନେଇକି କ'ଣ କରିବା ଏଠି? ତାକୁ ସମୀକରଣ ଏକ୍ସର ଭ୍ୟାଲୁଟାକୁ ଆମେ ବାହାର କରିବା। ପିଲାମାନେ ଏଇଟା କରିଦେଇଥିବ। ଏହିପରି ଭାବରେ ଅନୁଶୀଳନୀ ଆମର 7.7 point ବିର କରିଥିବା କେତେ ଖଣ୍ଡ, 7 8 ଖଣ୍ଡ ଖଣ୍ଡ କରିଥିବା। କରିକି କାଲି ଆସିଲେ ଆଉ ଯାହା ଆଉ 7 8 ଖଣ୍ଡ କରିବା। କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇଥିବା। 8 ନମ୍ବର ଯାଏଁ କରିଦେଇଥିବ ପିଲାମାନେ, ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।